ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ବ୍ରହ୍ମ ବରଦା ଫାଣ୍ଡି ସମ୍ମୁଖରେ ହତ୍ୟା କରିଥିବା ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ମୃତକଙ୍କ ପରିବାରଙ୍କ ସହ ଗ୍ରାମବାସୀମାନେ ଧାରଣାରେ ବସିବା ପରେ ପ୍ରତିଶ୍ରୁତି ମିଳିବାରୁ ଧାରଣାରୁ ଉଠିଥିଲେ। ସୂଚନା ଅନୁଯାୟୀ, 12 ଦିନ ପୂର୍ବେ ଏକ ପ୍ରେମ ବିବାହକୁ କେନ୍ଦ୍ରକରି ପୋଲିସଙ୍କର ଉପସ୍ଥିତିରେ ଝିଅ ଘର ଲୋକଙ୍କ ମରଣାନ୍ତକ ଆକ୍ରମଣରେ ପୁଅ ପରିବାରର ପାଞ୍ଚ ଜଣ ଗୁରୁତର ଆହତ ହେବା ସହ ପୁଅର ଦାଦା ସେଖ ସଲାଉଦ୍ଦିନ ବଡ଼ ମେଡ଼ିକାଲରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଏନେଇ ପୁଅ ଘର ଲୋକେ ବରୁଆଁ ବ୍ରହ୍ମବରଦା ମୁଖ୍ୟ ରାସ୍ତାର ବ୍ୟାଙ୍କ ଛକଠାରେ ଅଭିଯୁକ୍ତକୁ ଗିରଫ ଦାବିରେ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚି ଅଭିଯୁକ୍ତମାନଙ୍କୁ 7 ଦିନ ଭିତରେ ଗିରଫ କରିବାକୁ ପ୍ରତିଶ୍ରୁତି ଦେବା ସହ ଲୋକଙ୍କୁ ବୁଝାସୁଝା କଲା ପରେ ରାସ୍ତା ଅବରୋଧରୁ ଓହରି ଯାଇଥିଲେ। ସେହି ସମୟରେ ଦୁଇ ଜଣ ଅଭିଯୁକ୍ତ ଆତ୍ମସମର୍ପଣ କରିଥିଲେ। କିନ୍ତୁ ଆଜିକୁ ଦୀର୍ଘ 12 ଦିନ ବିତିଗଲାଣି, କିନ୍ତୁ ଏହି କେସ୍ରେ 22 ଜଣ ଅଭିଯୁକ୍ତମାନଙ୍କୁ ଗିରଫ କରୁନି ପୋଲିସ। ମୁଖ୍ୟ ଅଭିଯୁକ୍ତମାନେ ଖୁଲମଖୁଲା ବୁଲୁଥିବା ବେଳେ ସେମାନଙ୍କୁ ଗିରଫ ଦାବିରେ ଆଜି ମୂର୍ତ୍ତି ପରିବାର ସହ ଗ୍ରାମବାସୀ ବ୍ରହ୍ମବରଦା ଫାଣ୍ଡିରେ ପହଞ୍ଚି ଫାଣ୍ଡି ସମ୍ମୁଖରେ ଧାରଣା ଦେଇଥିଲେ। ଯେପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଗିରଫ ନ କରିଛି, ସେ ପର୍ଯ୍ୟନ୍ତ ଧାରଣାରେ ବସିବୁ ବୋଲି ସେମାନେ କହିଥିଲେ।
सुल्ताना बीबी। मगर अभी तक मुझे इंसाफ मिला नहीं। मेरा शौहर गए अभी आके 10 दिन हो गए, अभी मुझे कोई इंसाफ देने का नाम था नहीं। और मेरे बच्चे छोटे छोटे, वो कहाँ से मैं उनको पालूंगी, ये करूँगी? मेरी बेटी 8 दिन हुआ शादी घर करने को, 10 दिन उसका भी 5 लाख रुपया अभी उसका बहुत कर्जा करके शादी घर करी, तो कौन सूझेगा उसका? वो पुलिस वाले भी सुनते नहीं ना मीडिया कोई भी सुनते नहीं। मैं क्या कहाँ से ला के मेरे बच्चे छोटे छोटे को मैं पालूंगी? अब मुझे इंसाफ चाहिए, लेकिन उनके चार पांच आदमी जो 10 आदमी उनको मारी ना, मैं उनको ये करना चाहती हूँ।
ମୃତ ହେବାର କେତେ ଦିନ ଘଟିଲାଣି?
10 दिन हो गया।
କାହାକୁ ଗିରଫ କରିନାହାନ୍ତି?
नहीं, कहा नहीं, दो आदमी हैं, लेकिन उनके कोई भी पकड़ा पड़ी नहीं।
दो आदमी जो गिरफ्त करी ने?
वो राजा और ये उसका खाला का बेटा है।
और कितना आदमी है ये?
और भी हैं, ये 25 आदमी हैं।
थाना अधिकारी क्या बोलते हैं?
थाने वाले को बोले कि हम लोग पता लगाते हैं, पता लगाते हैं, अभी तक भी कुछ भी करते नहीं।
ଆଜି ଆମେ ଆସିଛନ୍ତି, ଆମକୁ ଆଗେ ନ୍ୟାୟ ମିଳୁ। ଏପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନାହିଁ। 10 ଦିନ ହେଲା। ଏ କହିଲେ ଆଜି ନ୍ୟାୟ ଦେମି, କାଲି ଦେମି, ଏପର୍ଯ୍ୟନ୍ତ ମିଳିନାହିଁ। 7 ଦିନ ପାସ୍ ହେଇକି 10 ଦିନ ହେଇଗଲା, ନ୍ୟାୟ ଏପର୍ଯ୍ୟନ୍ତ ମିଳିଲା ନାହିଁ। ଆଉ ପପୁ ଫେରାର ଅଛି। ପପୁ ଦୋକାନଟା ଫିଟିଛି। ପପୁ ଦୋକାନଟା କାହିଁକି ତାଲା ଲକ୍ କରିନାହାନ୍ତି ତାଙ୍କ?
ପପୁ କିଏ? ପପୁ କିଏ?
ପପୁ ଡିଲର ପପୁ।
ଡିଲର କ'ଣ ଥିଲେ ସେ?
ସିଏ ତ ହେଡ୍ ଥିଲା ନା।
ମୂର୍ତ୍ତିରେ ଜଡ଼ିତ ଥିଲେ?
ହଁ, ମୂର୍ତ୍ତିରେ ଥିଲା। କହିଲା ମୁଁ ତାକୁ ମର୍ଡର କରିଦିଅ, କୋଟି ଟଙ୍କା ଖର୍ଚ୍ଚ କରିମି, ଯାହା ହବ। ସେ ତାଙ୍କ ଯେତେ ଆମେ ଯେତେ ଜଣ ନାଁରେ କେସ୍ ଅଛନ୍ତି, ତାଙ୍କ ପରିବାରକୁ ଆରେଷ୍ଟ କାହିଁ କରୁନାହାନ୍ତି? ତାଙ୍କ ମା ବାପା ଭାଇକି ଜାଣିଲ ନା? ତାଙ୍କ ଦୋକାନଟାରେ ଆଗେ ସିଜ୍ ହୁଅନ୍ତୁ। ପପୁ ଦୋକାନଟା ଆଗେ ସିଜ୍ ହେବା କଥା।
କ'ଣ ଦାବି ରହିବ?
ଦାବି ରହୁଛି କ'ଣ?
ଦାବି କ'ଣ ଆମେ ରହୁଛି, ଆମେ ଆସିଛି ଫାଣ୍ଡିକି, ଏପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନାହିଁ।
उनका अभी तक इंसाफ भी मिली से नहीं। उनके जो दो आदमी को पकड़ी ना, और किसी को पकड़ना खोजा ही नहीं। मेरे मामा ससुर जो है, वो जहाँ जहाँ का खबर निकालना, जिसको जिसको बोला, जहाँ जहाँ एड्रेस दें, हुई हुई जाके पुलिस वाले पकड़ें। अपना कोई अभी तक खोजे गया ही नहीं। उनका फ़ोन का नंबर भी दिया गया, फ़ोन के नंबर में भी उनके ट्रैक करके फ़ोन नंबर से भी पकड़ाए नहीं। इनके जहाँ पर चिल्ला के बोला कि जहाँ जहाँ एड्रेस बोला, हुई हुई इनके जाके एक करना। इनके क्या अपने से कुछ भी करेंगे नहीं। उनके क्या बोलते रहेंगे, इनके करते रहेंगे। पुलिस वाले अभी चाहे उनके किसी को पकड़ने के लिए।
अभी क्या चाहते हो? अभी क्या चाहते
इनके बोले कि हमने 7-8 दिन में पकड़ के किसी को ना किसी को दिखा देंगे। अभी तक किसी को पकड़ के दिखाई नहीं। आके 10-12 दिन हो गए इस भी घटना को।
ଫାଣ୍ଡି ଅଧିକାରୀ ଏସ୍ ଦାଶରଥୀ ପାତ୍ର ଅଭିଯୁକ୍ତମାନଙ୍କୁ ଆଉ କିଛି ଦିନ ଭିତରେ ଗିରଫ କରିବି ବୋଲି କହିବାରୁ ଧାରଣାରୁ ଉଠିଥିଲେ।
S Dasarathi Patra, inspector of police. ମୁଁ ବର୍ତ୍ତମାନ ଏଇ ଫାଣ୍ଡିରେ ଗତ ଦେଢ଼ ମାସ ହେଲା ଚାକିରି କରୁଛି।
ଆଜ୍ଞା, ତ କ'ଣ କହିବେ, ଏଇ ଯେଉଁ ଆଜି ଅନଶନ କରୁଛନ୍ତି, ତାଙ୍କର ହତ୍ୟା ହେଇଛି ବୋଲି?
ଅନଶନ କରିବାର ଅର୍ଥ, ତାଙ୍କର ଗୋଟେ ଝିଅଟି ଆଙ୍କ ଘରେ ଗୋଟେ ବାହା ହେଇଛି। ବାହା ହେଇଛି ମାନେ ସେମାନେ କିଡ଼ନାପିଂ କେମିତି କ'ଣ ଯାଇଛନ୍ତି, ସେମାନେ ବାହା ହେଇକିରି ଭଲରେ ଅଛନ୍ତି। ତାପରେ ସେ ପୂର୍ବ ଶତ୍ରୁତାକୁ ସେମାନେ ଖ୍ୟାଲ କରିକିରି ତାଙ୍କର ସେଇଦିନ ଘଟଣା ଦିନ ସେମାନେ ତାଙ୍କ ଦୋକାନ ପାଖକୁ ଯାଇଛନ୍ତି, ମାରପିଟ କରିଛନ୍ତି। ମାରପିଟ କଲା ପରେ ସେ ଲୋକ ବହୁତ ସିଭିୟର ହେଲା, ତାକୁ ହସ୍ପିଟାଲରେ ପହଞ୍ଚେଇଲେ। ପହଞ୍ଚେଇଲା ପରେ ସିଏ କଟକରେ ସେ ତାର ମୃତ୍ୟୁବରଣ ହେଲା। ତା ପୂର୍ବରୁ ତାକୁ ଦୁଇଟା ଜଣ ଆରେଷ୍ଟ କରିକି ମୁଁ ପଠେଇଥିଲି। ଆଉ ବାକି ସବୁ କଲ୍ ଡିଟେଲ୍ ଫଲ୍ ଡିଟେଲ୍ ସବୁ ଆସିବ। ମୁଁ ଧରିକି ଆଣିଛି ନା। ଆଉ ସେମାନେ ରିପୋର୍ଟ ଏମାନଙ୍କୁ ମୁଁ ତମେ ଜଲ୍ଦି କାହିଁ କଲନି ବୋଲି କହିଲି।
ସାର୍, ସାର୍, ବାକି ଅଭିଯୁକ୍ତ ମାନେ ସାର୍ ବର୍ତ୍ତମାନ ଖୁଲମ ଖୁଲା ବୁଲୁଛନ୍ତି ସାର୍, ପ୍ରଶାସନ କ'ଣ ସାର୍ ଦାୟିତ୍ୱ ନେଇଛି?
ରିପୋର୍ଟ ଆସିବା ପୂର୍ବରୁ ନେଇ ଆସିଲେ। ମୁଁ ଚେଷ୍ଟା କରୁଛି, ତାର କଲ୍ ଡିଟେଲ୍ସ ଆସିବ। ଆସିଲା ପରେ ଯାହା କରିବା କଥା କରିବା। ସବୁ ତ ଏଇ ଜିନିଷ ଯାକ ସବୁ ଜାଗାରେ ଖୋଲିକିରି କହିହେବ ନାହିଁ।
ଯାଜପୁର ଜିଲ୍ଲା ରସୁଲପୁରରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।